ମହିଳାଙ୍କ ଅଶ୍ଳୀଳ ଫଟୋ ଭାଇରାଲ, ବ୍ଲାକମେଲିଂ ଓ ହତ୍ୟା ଧମକ ନେଇ ଥାନାରେ ଅଭିଯୋଗ। ଏକତରଫା ପ୍ରେମର କରୁଣ ପରିଣତି। ମହିଳା ୟୁଟ୍ୟୁବରଙ୍କୁ ପ୍ରେମ ନିବେଦନ କରି ବିଫଳ ହେବା ପରେ ପ୍ରତିଶୋଧ ପରାୟଣ ଯୁବକଙ୍କ ଭୟଙ୍କର କାରନାମା। ମହିଳାଙ୍କୁ ବ୍ଲାକମେଲିଂ କରିବା ସହ ଫେକ୍ ଇନଷ୍ଟାଗ୍ରାମ ଆଇଡି ଖୋଲି ମହିଳାଙ୍କ ଫଟୋକୁ ଅଶ୍ଳୀଳ ଭାବେ ଏଡିଟିଂ କରି ଆପତ୍ତିଜନକ ଫଟୋ ଅପଲୋଡ କରି ବଦନାମ କରିବାକୁ ଅପଚେଷ୍ଟା। ପାଟକୁରା ଥାନା ଅନ୍ତର୍ଗତ ଗରଦପୁର ଗାଁର ଦମୟନ୍ତୀ ପାଣି ନାମକ ମହିଳା ୟୁଟ୍ୟୁବର ଏକ ବର୍ଷ ତଳେ ରାହାମା ସ୍ପନ୍ଦନା ଫାଇନାନ୍ସ ଶାଖାରୁ ଋଣ ଆଣିଥିଲେ। ତେବେ ମାସିକ କିସ୍ତି ଆଦାୟ ପାଇଁ ସେହି ସ୍ପନ୍ଦନା ଫାଇନାନ୍ସ ଶାଖାର ଜଣେ କର୍ମଚାରୀ ବିପ୍ଳବ ପରିଡ଼ା ମହିଳାଙ୍କ ଘରକୁ ଆସୁଥିଲେ ଓ ତାଙ୍କର ଜଣେ ପ୍ରଶଂସକ ବୋଲି କହି ବନ୍ଧୁତ୍ୱ ସ୍ଥାପନ କରିଥିଲେ। ମହିଳାଙ୍କ ଋଣ ପରିଶୋଧ ହେବା ପରେ ବିପ୍ଳବ ପୁଣି ବାରମ୍ବାର ଦମୟନ୍ତୀ ଘରକୁ ଆସି ଏକତରଫା ପ୍ରେମ ନିବେଦନ କରୁଥିଲେ। ଦମୟନ୍ତୀ ଜଣେ ବିବାହିତା ମହିଳା ହୋଇଥିବାରୁ ବିପ୍ଳବଙ୍କ ପ୍ରେମ ନିବେଦନକୁ ଅସ୍ୱୀକାର କରିବା ପରେ ବିପ୍ଳବ ପ୍ରତିଶୋଧ ପରାୟଣ ହୋଇ ଦମୟନ୍ତୀଙ୍କ ନାଁରେ ଫେକ୍ ଇନଷ୍ଟାଗ୍ରାମ ଆଇଡି ଖୋଲି ତାଙ୍କ ଫଟୋକୁ ଅଶ୍ଳୀଳ ଭାବେ ଏଡିଟ୍ କରି ଅପଲୋଡ କରି ତାଙ୍କୁ ବ୍ଲାକମେଲିଂ କରିବା ସହ ଦମୟନ୍ତୀଙ୍କ ନାବାଳିକା ଝିଅକୁ ହତ୍ୟା କରିବେ ବୋଲି ଧମକ ଦେଉଥିବା ପାଟକୁରା ଥାନାରେ ଅଭିଯୋଗ ହୋଇଛି। ବିପ୍ଳବ ଦମୟନ୍ତୀକୁ ବାରମ୍ବାର ଫୋନରେ କଥା ହେବା ପାଇଁ ବାଧ୍ୟ କରିବା ସହ ତାଙ୍କୁ ଅଶ୍ଳୀଳ ମେସେଜ ଓ ଅଶ୍ଳୀଳ ଭଏସ ମେସେଜ କରୁଥିବାର ସେ ଅଭିଯୋଗ କରିଛନ୍ତି। ଏନେଇ ସେ ସାଇବର ସେଲ୍ରେ ମଧ୍ୟ ଏକ ଅଭିଯୋଗ କରିଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆବାଜ ମିଡିଆ।